ଓଡ଼ିଶାରେ ବଡ଼ ଧରଣର GST raid. City and GST ବିଭାଗର 12ଟି ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି। କଳିଙ୍ଗ କମର୍ସିଆଲ କର୍ପୋରେସନରେ ଚାଲିଛି ରେଡ୍। ପଳାସପଲ୍ଲୀ ରୁଦ୍ର ମିନେରାଲ ଲିମିଟେଡ୍ ଓ ମା ତାରିଣୀ ଇସ୍ପାତ ପ୍ରାଇଭେଟ ଲିମିଟେଡ୍ ସହ 6ଟି ମାଇନିଂରେ ଚଢ଼ଉ ହେଉଛି। ଖଣ୍ଡାଧାର, ଦୈତାରୀ, ଗନ୍ଧମାର୍ଦ୍ଦନ, ସାଉଥ କାଳିଆପାଣି, କାଲ୍ଟା ମାଇନିଂରେ ରେଡ୍ କରାଯାଉଛି। ବରମୁଣ୍ଡା ହାଉସିଂ ବୋର୍ଡରେ ମୁଖ୍ୟ କାର୍ଯ୍ୟାଳୟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯାହା ସୂଚନା ରହିଛି, ବଡ଼ ଧରଣର ଜିଏସଟି ରେଡ୍ ହେଉଛି, 6ଟି ମାଇନିଂରେ ରେଡ୍ ହେଉଛି, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଯେଉଁଭଳି ଭାବରେ ଜିଏସଟି ଠକେଇ ମାମଲାରେ ବଡ଼ ଧରଣର ଜିଏସଟି ରେଡ୍ ଓଡ଼ିଶାରେ ଚାଲିଛି, ସେଥିରେ କଳିଙ୍ଗ କମର୍ସିଆଲ କର୍ପୋରେସନ ପ୍ରାଇଭେଟ ଲିମିଟେଡ ଯୋଉଠି ରହିଛି, ତାର ବରମୁଣ୍ଡା ସି 112 ତାର ମୁଖ୍ୟ କାର୍ଯ୍ୟାଳୟ ରହିଛି। ଏଠାରେ ରେଡ୍ ଚାଲିଛି। ସିଟି ଆଉ ସିଟି ଆଣ୍ଡ ଜିଏସଟି ର 12ଟି ବିଭାଗ ରେଡ୍ କରୁଛି ଏଠାରେ। ଯେଉଁଭଳି ଭାବରେ ଏହା ସହିତ ଆଉ ଦୁଇଟି ଭୁବନେଶ୍ୱର ଆଉ ଦୁଇଟି ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। ପଳାସପଲ୍ଲୀର ରୁଦ୍ର ମିନେରାଲ ଲିମିଟେଡରେ ଚାଲିଛି ଚଢାଉ। ସେଭଳି ଭାବରେ ମା ତାରିଣୀ ଇସ୍ପାତ ପ୍ରାଇଭେଟ ଲିମିଟେଡ ମଧ୍ୟ ଚାଲିଛି ଚଢାଉ। ସେଭଳି ଭାବରେ 6ଟି ମାଇନିଂରେ ଚାଲିଛି। ଖଣ୍ଡାଧାର, ଦୈତାରୀ, ଗନ୍ଧମାର୍ଦ୍ଦନ ସହିତ କାଳିଆପାଣି, କାଲ୍ଟା ମାଇନିଂରେ ଚାଲିଛି। ଆଜି ପ୍ରାୟ ପୂର୍ବାହ୍ନ ପ୍ରାୟ 11ଟା ସମୟରୁ ଯୋଉ ରେଡ୍ ଚାଲିଛି, ଏଠାରେ 12ଟି ଟିମ୍ ନିୟୋଜିତ ହୋଇଛନ୍ତି। ଯଦିଓ ଭିତରକୁ କାହାକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ତ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଯେଉଁଭଳି ଭାବରେ ଜିଏସଟି ଫାଙ୍କି ବା ଜିଏସଟି ଠକେଇ ଅଭିଯୋଗ ଆସିବା ପରେ ଏଇ ରେଡ୍ଟି ଚାଲିଛି। କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଜିଏସଟି ଯୋଉ ଅଧିକାରୀମାନେ ଅଛନ୍ତି ସେମାନଙ୍କ ଠାରୁ ମିଳିପାରିନାହିଁ। କିନ୍ତୁ ଏଟା ବଡ ଧରଣର ଜିଏସଟି ରେଡ୍ ଚାଲିଛି ଓଡ଼ିଶାରେ, ଯୋଉଥିରେ କି କଳିଙ୍ଗ କମର୍ସିଆଲ କର୍ପୋରେସନ ପ୍ରାଇଭେଟ ଲିମିଟେଡ, ଯିଏକି ମୁଖ୍ୟ କାର୍ଯ୍ୟାଳୟ ଏହାର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଅଛି, 112 ରହିଛି, ସେଠାରେ 12 ଜଣିଆ ଟିମ୍ ବର୍ତ୍ତମାନ ରେଡ୍ ଚଲେଇଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଓଡ଼ିଶାରେ ବଡ଼ ଧରଣର ଜିଏସଟି ରେଡ୍ ହେଉଛି, 6ଟି ମାଇନିଂରେ ରେଡ୍ ଚାଲିଛି ଏବଂ ଏହି ରେଡ୍ରେ 12ଟି ଟିମ୍ ସାମିଲ ହୋଇଛନ୍ତି।